ବାହାଘର ପାଇଁ ତିଆରି ହୋଇଥିବା ନିମନ୍ତ୍ରଣ କାର୍ଡ଼ରେ ରହିଛି ଅଜବ ସର୍ତ୍ତ। ଭାଇରାଲ ହେଉଛି କାର୍ଡ଼ରେ ଲେଖାଥିବା ସର୍ତ୍ତ। 2025ରେ ହେବାକୁ ଥିବା ବାହାଘର କାର୍ଡ଼ରେ ଲେଖାଯାଇଛି ସର୍ତ୍ତ। ବାହାଘର 2 ବର୍ଷ ପରେ, ଅର୍ଥାତ୍ 2025ରେ ଅନୁଷ୍ଠିତ ହେବାକୁ ଥିବା ବେଳେ ବର୍ତ୍ତମାନ କାର୍ଡ଼ରେ ଲେଖାଥିବା ସର୍ତ୍ତ ବେଶୀ ଭାଇରାଲ ହେଉଛି। ତେବେ 2025ରେ ଅନୁଷ୍ଠିତ ହେବାକୁ ଥିବା ବେଳେ ବାହାଘର ବର୍ତ୍ତମାନ ଠାରୁ ଉକ୍ତ କାର୍ଡ଼ଟି ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଆମ ଦେଶରେ ବିବାହ ବେଳେ ବର କନ୍ୟାମାନେ ସାଧାରଣତଃ ଲାଲ ରଙ୍ଗର ପୋଷାକ ପିନ୍ଧିଥାନ୍ତି। ସେଭଳି ବିଦେଶରେ ଧଳା ରଙ୍ଗର ବର କନ୍ୟା ପୋଷାକ ପିନ୍ଧିବାର ନିୟମ ରହିଛି। କିନ୍ତୁ ଭାଇରାଲ ହୋଇଥିବା କାର୍ଡ଼ରେ ଅତିଥିଙ୍କୁ ଧଳା ରଙ୍ଗର ପୋଷାକ ପିନ୍ଧି ବିବାହରେ ଯୋଗ ଦେବାକୁ କୁହାଯାଇଛି। କଳା ରଙ୍ଗର ପୋଷାକ ପିନ୍ଧିବାକୁ ବାରଣ କରାଯାଇଛି। କେବଳ ସେତିକି ନୁହେଁ, ଛୋଟ ପିଲାମାନଙ୍କୁ ସମ୍ଭାଳିବାକୁ ବିବାହରେ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇନଥିବା ବେଳେ ଯେଉଁମାନଙ୍କ ପାଖରେ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ସାଙ୍ଗରେ ବେବି ସିଟର ଆଣିବାକୁ କୁହାଯାଇଛି। ତେବେ ଏନେଇ 2025ରେ ଅତିଥିଙ୍କ ପାଖକୁ ଏକ ରିମାଇଣ୍ଡର ପଠାଯିବ, ଯେଉଁଥିରେ ହଁ ଉତ୍ତର ଦେବା ପରେ ଜଣେ ବିବାହ ମାହୋଲରେ ସାମିଲ ହୋଇପାରିବ। ଯଦି କେହି ଉକ୍ତ ରିମାଇଣ୍ଡରକୁ ଓକେ ନ କରି ବିବାହରେ ସାମିଲ ହୁଅନ୍ତି, ତେବେ ନିଜ ପାଇଁ ଗୋଟେ ଚେୟାର ଏବଂ ସ୍ୟାଣ୍ଡୱିଚ୍ ଆଣିବାକୁ ପରାମର୍ଶ ଦିଆଯାଇଛି। କେବଳ ସେତିକି ନୁହେଁ, ଏହି କାର୍ଡ଼ରେ ଆହୁରି ମଧ୍ୟ କୁହାଯାଇଛି, ବିବାହରେ ନିଶାଯୁକ୍ତ ପାନୀୟର କୌଣସି ବ୍ୟବସ୍ଥା ନାହିଁ କି କେହି ନିଶା ସେବନ କରି ଆସିବେ ନାହିଁ। ଏ ବିବାହ କାର୍ଡ଼ ଭାଇରାଲ ହେବା ପରେ ୟୁଜର୍ସମାନେ ଏହାକୁ ସବୁଠୁ କ୍ରୁର ନିମନ୍ତ୍ରଣ କାର୍ଡ଼ର ଆଖ୍ୟା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।